ଅତ୍ୟନ୍ତ ନିନ୍ଦନୀୟ, ତାକୁ ଲୋକେ ସାଧାରଣ ଭାବରେ ଗ୍ରହଣ କରୁନାହାନ୍ତି। ମୋଟାମୋଟି ଭାବରେ ଇଏ ହେଉଛି ପ୍ରଶ୍ନ।
ସାର୍, ଆପଣ ମତଦାନ ସାବ୍ୟସ୍ତ କଲେ, କେମିତି ଅନୁଭବ କରୁଛନ୍ତି ଏବଂ ପ୍ରତିଟି ବ୍ୟକ୍ତି କି ଗଣତନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାର ପରାମର୍ଶ ନିହାତି ଦେବେ ଆପଣ?
ନିର୍ବାଚନ ଆରମ୍ଭରୁ ମୁଁ ଯାହା ଅନୁଭବ କରିଥିଲି, ଆଜି ବି ସେୟା ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେବି ପାଟକୁରାବାସୀଙ୍କୁ ଯେ ଏତେ ଦିନ ପରେ ସମସ୍ତେ ଏକ ମନ ଏକ ଲୟରେ ଲାଗିବା ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏ ଭୋଟ ଗ୍ରହଣରେ ଭାଗ ନେବେ, ନିଜର ମତ ସାବ୍ୟସ୍ତ କରିବେ। ସାରା ଓଡ଼ିଶାବାସୀ ଯେଉଁ ରାୟକୁ ଅପେକ୍ଷା କରି ରହିଛନ୍ତି, ସେ ରାୟର ବା ସେ ରାୟ ସମ୍ମାନର ଅଧିକାରୀ ହେବେ। ଇଏ ହେଉଛି ମୋଟାମୋଟି ଭାବରେ ପ୍ରଶ୍ନ।
ସଚେତନ ଏବଂ ବେଶ ଭିଡ଼ ସକାଳୁ ମଧ୍ୟ ଏଠି ପରିଲକ୍ଷିତ ହେଉଛି।
ନାଇଁ, ସବୁଆଡ଼େ ଭିଡ଼ ସବୁଆଡ଼େ ପରିଲକ୍ଷିତ ହୋଇଛି। କେବଳ ଚାରି ପାଞ୍ଚଟା ଜାଗାରେ ଟିକେ ବିଜେଡ଼ିର କିଛି କମ୍ କର୍ମୀ ଏବଂ କ୍ରିମିନାଲ୍ସ ଏମାନେ ଚାରି ପାଞ୍ଚଟା ଜାଗାରେ ଗଣ୍ଡଗୋଳ କରିଛନ୍ତି। ବାକି ସବୁଆଡ଼େ ଶାନ୍ତି ଶୃଙ୍ଖଳାର ସହ ଭୋଟ ଚାଲିଛି।
ଭୋଟ ସିନା ଚାଲିଛି, କିନ୍ତୁ ଇଭିଏମ୍ 25ଟା ରେଡି ହେଇଛି ଚେଞ୍ଜ କରିବା ପାଇଁ।
ହଁ, ଇଭିଏମ୍ 25ଟା ନୁହେଁ, ଇଭିଏମ୍ ଦିନ 12ଟାରୁ 2ଟା ଭିତରେ 100ଟା ଇଭିଏମ୍ ମେସିନ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ବା ପୋଲିଂ ଯେଉଁଠି ହେଉଛି, କାଉଣ୍ଟିଂ ଯେଉଁଠି ହେବ, ସେଠୁ ବାହାରିବା ପାଇଁ ତାଙ୍କର ଏକ ଯୋଜନା ଅଛି। ଜାଣୁଛନ୍ତି ନିର୍ବାଚନର ଫଳ କ'ଣ ହେବ, ସେଥିପାଇଁ 100ଟା ମେସିନ୍ ବିଭିନ୍ନ ଅଞ୍ଚଳକୁ ପଠାଇବା ପାଇଁ ସେକ୍ଟର ଅଫିସରମାନଙ୍କୁ ସଜାଗ ରଖିଛନ୍ତି। ସେ ଖବର ଆମେ ପାଇଛୁ ଏବଂ ତା ପାଇଁ ଆମେ ଆବଶ୍ୟକୀୟ ପ୍ରସ୍ତୁତି ନିର୍ବାଚନ ଅବଜର୍ଭରଙ୍କ ପାଖରେ ଯାହା ଜଣାଇବା କଥା ଆମେ ତାକୁ ଜଣାଇ ସାରିଛୁ। ମିଡ଼ିଆମାନେ ମଧ୍ୟ, ବନ୍ଧୁମାନେ, ସେଠି ଯେଉଁଠି କାଉଣ୍ଟିଂ ହେବ ସେଠି ଯାଇକରି ସମସ୍ତେ 12ଟାରୁ 2ଟା ଭିତରେ ଏଭଳି ଏକ ନିନ୍ଦନୀୟ ଘଟଣାକୁ ଦେଖିବା ପାଇଁ ରହିବା ଉଚିତ।